Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର CSS tutorial ଆଜି ହେଉଛି ଫିଫ୍ଥ ଭିଡ଼ିଓ। ଆଉ ଆଜିକା ଏଇ ଭିଡ଼ିଓରେ ଆମେ ଜାଣିବା CSS class selector, CSS ID selector କ'ଣ ଆଉ CSS grouping selector କ'ଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ଶିଖି ସାରିଥିଲେ ଯେ CSS element selector ସିଏ କେମିତି ନା, ଫାର୍ଷ୍ଟ ଆମେ HTML ପେଜ୍ରେ କିଛି ଏଲିମେଣ୍ଟସ୍ ନେଉଥିଲେ, ହେଡ଼ିଂ ଟ୍ୟାଗ୍ ଆଉ ପାରାଗ୍ରାଫ ଟ୍ୟାଗ୍ ନେଉଥିଲେ, ଅନ୍ୟ ଏଲିମେଣ୍ଟସ୍ ବି ହେଇପାରିବ, ଆଉ ସେଇ ଏଲିମେଣ୍ଟର ନାମକୁ ଲେଖିକି ଆମେ ଷ୍ଟାଇଲ୍ ପ୍ରପର୍ଟି ଚେଞ୍ଜ କରୁଥିଲେ। ଏଇଟା ହେଉଛି CSS element selector, ଯେଉଁଟାକି ଇଣ୍ଟରନାଲ୍ CSS use କରୁଥିଲେ। ଆଚ୍ଛା, ଆଜି ଆମେ କ'ଣ ପ୍ରାକ୍ଟିକାଲ କରିବା? CSS ID selector କ'ଣ ଭଲସେ ବୁଝିବା ଆଉ ପ୍ରାକ୍ଟିକାଲ କରିବା। CSS class selector କ'ଣ ଆଉ CSS grouping selector କ'ଣ। ଆଚ୍ଛା, ଫାର୍ଷ୍ଟ CSS ID ସିଲେକ୍ଟରର, CSS class selector ଏସବୁ କ'ଣ, ଆଚ୍ଛା, ଆଉ କେମିତି କରାଯାଏ? ଫାର୍ଷ୍ଟ ଗୋଟେ ଏଲିମେଣ୍ଟ, ଆମେ ଗୋଟେ ହେଡ଼ିଂ କିମ୍ବା ପାରାଗ୍ରାଫ ଯାହା ବି ଏଲିମେଣ୍ଟ ଲେଖୁ, ଫାର୍ଷ୍ଟ ଥାଏ ତା'ର ଓପନ୍ ଟ୍ୟାଗ୍, ଯେଉଁଟାକି ଏଇଟା ହେଡ଼ିଂ। କ୍ଲାସ୍ ଆଉ ହେଡ଼୍ ୱାନ୍ ଇଏ ତ ତାର ନେମ୍ କରାଯାଇଛି, କ୍ଲାସ୍ ନାମ ଦିଆଯାଇଛି, କିନ୍ତୁ closing tag, element closing tag ହେଉଛି ଏଇଟା। ତ ଟୋଟାଲି ଏଇଟା ଗୋଟେ ଏଲିମେଣ୍ଟ। ତ ସେଇ ଏଲିମେଣ୍ଟକୁ ଆମେ କ'ଣ କରିବା ନା, ସିମ୍ପଲି ତାର ଗୋଟେ ନାମ ଦେବା, କ୍ଲାସ୍ ନାମ। କ୍ଲାସ୍ ନାମ କେମିତି ଲେଖାଯାଏ ତାର syntax simply class equal to sign, then double inverted comma ଭିତରେ ସେ କ୍ଲାସ୍ର ନାମ। ଦେନ୍ ତାକୁ ସିଲେକ୍ଟ କେମିତି କରିବା? ସିମ୍ପଲି ଡଟ୍ ସେଇ କ୍ଲାସ୍ର ନାମ, ତାର କଲର୍ ଆଉ ତାର ଫଣ୍ଟ ସାଇଜ୍ କିମ୍ବା ଅନ୍ୟାନ୍ୟ CSS property ଆମେ ଚେଞ୍ଜ କରିବା। ଫାର୍ଷ୍ଟ କ'ଣ କରିବା? ଗୋଟେ ଏଲିମେଣ୍ଟକୁ ନାମ ଆଗେ ଦେବା, କ୍ଲାସ୍ ନାମ, ଦେନ୍ ତାକୁ କଲ୍ କରିବା ତାର କ୍ଲାସ୍ ନାମରେ ନେଇକି। ମନେ ରଖିବାର ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଯେକୌଣସି କ୍ଲାସ୍ ନେମ୍ ଦିଆଯାଏ, ତା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଡଟ୍ ସିମ୍ବଲ୍ ଦିଆଯାଏ। ଏଇଟାକୁ ମୁଁ ରେଡ଼୍ କଲର୍ ଏଇଥିପାଇଁ କରୁଛି ଯେ ଏଇଟା ଇମ୍ପୋର୍ଟାଣ୍ଟ। ଯଦି ହେଡ଼୍ ୱାନ୍ ତା ପୂର୍ବରୁ ଡଟ୍ ସିମ୍ବଲ୍ ନ ଦିଆଯାଏ, ତାହେଲେ କମ୍ପ୍ୟୁଟର ରେକଗ୍ନାଇଜ୍ କରିପାରିବ ନାହିଁ ସେ ଗୋଟେ କ୍ଲାସ୍ ବୋଲି। ଏଇଟା ହେଉଛି ଡିକ୍ଲାରେସନ୍ ଅଫ୍ ଏ କ୍ଲାସ୍, ମାନେ ଗୋଟେ ଏଲିମେଣ୍ଟକୁ କ୍ଲାସ୍ ଦେବାର ଡିକ୍ଲାରେସନ୍ ପ୍ରୋସେସ୍ ହେଉଛି ଏମିତି। ଦେନ୍ CSS ID selector କ'ଣ? ଏକ୍ଜାକ୍ଟଲି ସେମ୍ ହିଁ। ତ CSS ID selector ହେଉଛି ସିମ୍ପଲି ଏକ୍ଜାକ୍ଟ ସେମ୍ ପ୍ରୋସେସ୍। ଗୋଟେ ଏଲିମେଣ୍ଟରେ ସିମ୍ପଲି ସେଠି କ୍ଲାସ୍ ନାମ ଦିଆହେଉଥିଲା, ଏଠି ସିମ୍ପଲି ID ନାମ ଦିଆଯିବ। ID ନାମ ଦିଆହେଇକି କିଛି ବି ଗୋଟେ ID ନାମ ଦେବା, ଯେଉଁଟାକି କୁହାଯାଏ ଡିକ୍ଲାରେସନ୍ ଅଫ୍ ID। ଦେନ୍ ଏଠି କେମିତି ସେ ଆଇଡ଼ିର ଏଲିମେଣ୍ଟକୁ ଆମେ କଲ୍ ବ୍ୟାକ୍ କରିବା ନା, ଫାର୍ଷ୍ଟ ହ୍ୟାସ୍ ସିମ୍ବଲ୍ ୟୁଜ୍ କରିବା, ଦେନ୍ ହେଡ଼୍, ସେ ଆଇଡ଼ିର ନେମ୍ ଆଉ ତା ଭିତରେ କଲର୍ ପ୍ରପର୍ଟି। ID ଗୋଟେ ୟୁନିକ୍ ନେମିଂ, ଯେଉଁଟାକି ପ୍ରତ୍ୟେକ ଏଲିମେଣ୍ଟର, ଯେତେ ସାରା ବି ଏଲିମେଣ୍ଟ ଥିବ HTML ପେଜ୍ରେ, କେବଳ ଗୋଟିଏ ID ହିଁ ରହିବ। ମାନେ ଦୁଇଟା ଏଲିମେଣ୍ଟର ସମାନ ID କେବେ ବି ହେଇପାରିବ ନାହିଁ, କିନ୍ତୁ ଦୁଇଟା ଏଲିମେଣ୍ଟର କ୍ଲାସ୍ ସମାନ ହେଇପାରିବ, କିନ୍ତୁ ID ସମାନ ହେଇପାରିବ ନାହିଁ। ଓକେ, ତ ଗ୍ରୁପିଂ ସିଲେକ୍ଟର କ'ଣ? ଗ୍ରୁପିଂ ସିଲେକ୍ଟର ସିମ୍ପଲି ମଲ୍ଟିପୁଲ୍, ଇଏ ଗୋଟେ ହେଉଛି ହେଡ଼ିଂ, ଇଏ ଗୋଟେ ପାରାଗ୍ରାଫ ଆଉ ଇଏ ଗୋଟେ ଲିଙ୍କ। ମୁଁ ଚାହୁଁଛି ଯେ ଏଇ ତିନିଟା ଯାକ ଏଲିମେଣ୍ଟକୁ ସେମ୍ ପ୍ରପର୍ଟି ଦେବା ପାଇଁ। ମୁଁ ଚାହିଁଲେ ହେଡ଼ିଂ ଲେଖିକି ତାର କଲର୍ ବ୍ଲୁ କରିପାରିବି, ପାରାଗ୍ରାଫ ଲେଖିକି କଲର୍ ବ୍ଲୁ କରିପାରିବି, ଲିଙ୍କ ଯେଉଁ ଏଙ୍କର ଟ୍ୟାଗ୍ ତାର ବି କଲର୍ ବ୍ଲୁ କରିପାରିବି। କିନ୍ତୁ ତିନିଥର ଲେଖିବା ଅପେକ୍ଷା ମୁଁ ଚାହୁଁଛି ଯେ ଗୋଟିଏ ଥରରେ କେମିତି CSS property apply କରିବି। ସେଥିପାଇଁ ଗ୍ରୁପିଂ ସିଲେକ୍ଟର ୟୁଜ୍ କରାଯାଏ। ଆଉ ତାର ସିଣ୍ଟାକ୍ସ କ'ଣ? ସିମ୍ପଲି ଯେଉଁ ଯେଉଁ ଏଲିମେଣ୍ଟ ଆମେ ସିଲେକ୍ଟକୁ, ଯେଉଁ ଯେଉଁ ଏଲିମେଣ୍ଟକୁ ଆମେ ଷ୍ଟାଇଲ୍ ପ୍ରପର୍ଟି ଆଡ଼୍ କରିବାକୁ ଚାହୁଁଛେ, ସିମ୍ପଲି ତାକୁ ଲେଖିବା। ଫାର୍ଷ୍ଟ ହେଉଛି ଗୋଟେ ହେଡ଼ିଂ ଟ୍ୟାଗ୍ ଅଛି, ହେଡ଼ିଂ ଏଲିମେଣ୍ଟ, ତ ସିମ୍ପଲି ଲେଖିବା ହେଡ଼ିଂ। ଯେଉଁ ଯେଉଁ ଏଲିମେଣ୍ଟକୁ ଆମେ ଷ୍ଟାଇଲ୍ ପ୍ରପର୍ଟି ୟୁଜ୍ କରିବାକୁ ଚାହୁଁଛେ, ସେଇ ସେଇ ସମାନ ପ୍ରପର୍ଟି ୟୁଜ୍ କରିବାକୁ ଚାହୁଁଛେ, ସେଇ ସେଇ ଏଲିମେଣ୍ଟକୁ କମା କମା ଦେଇକି ଲେଖିବା। ଦେନ୍ ପାରାଗ୍ରାଫକୁ, ଦେନ୍ କମା ପାରାଗ୍ରାଫ। ଏଇଟା ହେଉଛି ଏପଟ ସାଇଡ଼୍ରେ CSSରେ ଯେଉଁ ସିଣ୍ଟାକ୍ସ ଲେଖାଯିବ, ଏପଟ ସାଇଡ଼୍ରେ ହେଉଛି ଯେଉଁ ଆଉଟପୁଟ୍ ମୁଁ ଚାହୁଁଛି। ଦେନ୍ ଗୋଟେ ଲିଙ୍କ ଏଙ୍କର ଟ୍ୟାଗ୍, ଯେଉଁଟାକି ଏ ରହୁଛି କଲର୍ ବ୍ଲୁ। ଏଇ ତିନିଟା ଯାକ ଏଲିମେଣ୍ଟକୁ ମୁଁ ସମାନ ବ୍ଲୁ କଲର୍ ଦେବାକୁ ଚାହୁଁଛି, ସେମାନଙ୍କୁ ପ୍ରତ୍ୟେକକୁ କମା ଦେଇକି ଲେଖିବାକୁ ପଡ଼ିବ, ଦେନ୍ କଲର୍ ପ୍ରପର୍ଟି ବ୍ଲୁ କରିବାକୁ ପଡ଼ିବ। ଆଚ୍ଛା, ଏଇ ତିନିଟାର ପ୍ରାକ୍ଟିକାଲ କରିକି ବର୍ତ୍ତମାନ ଦେଖିନେବ। ଫାର୍ଷ୍ଟ ଗୋଟେ CSSରେ ନୂଆ ଫାଇଲ୍ ବନେଇବା, CSS class 5.html, enter।
ଆଚ୍ଛା, ଫାଷ୍ଟ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଗୋଟେ ହେଡ଼ିଂ ଟ୍ୟାଗ୍ ଲେଖିବି, ହେଡ଼ିଂ ଟ୍ୟାଗ୍। ଦେନ୍ ତା ଭିତରେ ଲେଖିବି "This is a heading 1." Okay, then ଆଉ ଗୋଟେ ସମାନ ପ୍ରକାର ଦେବି, "This is a heading 2." Control S. ବର୍ତ୍ତମାନ ଆଗେ ଏତିକୁ ରନ୍ କରିକି ଦେଖେଇବି। ଆଚ୍ଛା, ଆମର ଏପଟେ ଆସିଯାଇଛି। ମୁଁ ୟାକୁ ସ୍କ୍ରିନ୍କୁ ଦୁଇ ଭାଗରେ ଡିଭାଇଡ଼ କରିଦେଉଛି, ଯାହାଦ୍ୱାରା ଆମ ପାଇଁ କୋଡ଼ିଂ ଆଉ ସାଙ୍ଗେ ସାଙ୍ଗେ ତା'ର ଆଉଟପୁଟ୍ ବି ଆମେ କ୍ଲିଅରଲି ଦେଖିପାରିବା। ଓକେ, ତ ଆକୁ ଫାର୍ଷ୍ଟ କ'ଣ କରିବି ନା ଷ୍ଟାଇଲ୍ ନା ଫାର୍ଷ୍ଟ କ୍ଲାସ୍ ନେମ୍ ଦେବି। କ୍ଲାସ୍ ନେମ୍ ଦେବି ହେଡ଼ିଂ 1। କ୍ଲାସ୍ ନେମ୍ କିଛି ବି ଦେଇପାରିବ, ହେଡ଼ିଂ 1। ଦେନ୍ ଆର କ୍ଲାସ୍ ହେଉଛି ହେଡ଼ିଂ 2। କଣ୍ଟ୍ରୋଲ ଏସ୍, ସେଭ୍ କରିବି। ଦେନ୍ ମୁଁ ଏଇ ଦୁଇଟା ପ୍ରପର୍ଟିକୁ ଡିଫରେଣ୍ଟ, ଏଇ ଦୁଇଟା ହେଡ଼ିଂକୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେବାକୁ ଚାହୁଁଛି, ମାନେ ଫାର୍ଷ୍ଟ ହେଡ଼ିଂକୁ ଗୋଟେ କଲର୍, ଦେନ୍ ସେକେଣ୍ଡ ହେଡ଼ିଂକୁ ଗୋଟେ କଲର୍। ମୁଁ କେମିତି କରିବି ନା ସିମ୍ପଲି ଷ୍ଟାଇଲ୍ ଆଗେ ପ୍ରପର୍ଟି ଲେଖିବି। ଦେନ୍ ଷ୍ଟାଇଲ୍ ଭିତରେ କେଉଁ ହେଡ଼ିଂ, ଫାର୍ଷ୍ଟ ହେଡ଼ିଂକୁ ମୁଁ ବ୍ଲୁ କଲର୍ ଦେବାକୁ ଚାହୁଁଛି, ତ ଫାର୍ଷ୍ଟ ଆଗେ ସେ ହେଡ଼ିଂକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କେମିତି କରିବା ନା ଯେହେତୁ ଏଇଟା ଗୋଟେ କ୍ଲାସ୍, ତାକୁ ଦେବାକୁ ପଡ଼ିବ dot heading color blue. Control S, save. Sorry, ଏଠି ହେଡ଼ିଂ 1 1 ଲେଖିବାକୁ ପଡ଼ିବ। ସିଣ୍ଟାକ୍ସ ଏରର ହେଲେ ଭୁଲ ଆସିଯିବ। ତ ଆମର ବର୍ତ୍ତମାନ ବ୍ଲୁ ଆସିଯାଇଛି। ଦେନ୍ ମୁଁ ଚାହୁଁଛି ହେଡ଼ିଂ 2କୁ କଲର୍ ରେଡ଼୍ କରିବା ପାଇଁ, dot heading 2 color red. ବର୍ତ୍ତମାନ ଆମର ସେକେଣ୍ଡ ହେଡ଼ିଂକୁ ଆସିଯାଇଛି କଲର୍ ରେଡ଼୍। ତ ଏଇଭଳି ଭାବରେ କ୍ଲାସ୍ ସିଲେକ୍ଟର ୟୁଜ୍ କରାଯାଏ। ସିମ୍ପଲି ଗୋଟେ ଏଲିମେଣ୍ଟ ଲେଖିବ, ଦେନ୍ ତାର କ୍ଲାସ୍ ନାମ ଦେବ, ଆଉ ସେଇ କ୍ଲାସ୍ ନାମକୁ ଷ୍ଟାଇଲରେ ଆଗେ ଲେଖିବ, ଦେନ୍ ତାର ପ୍ରପର୍ଟି ଚେଞ୍ଜ କରିବାକୁ ଯାହା ପାଇଁ ଚାହୁଁଥିବ। ବର୍ତ୍ତମାନ ସେଇ ହେଡ଼ିଂ 2ର ମୁଁ ଫଣ୍ଟ ସାଇଜ୍ ଗୋଟେ ଅଲଗା ରଖିବାକୁ ଚାହୁଁଛି। ଫଣ୍ଟ ସାଇଜ୍, ସରି, ଏଠି ସିଣ୍ଟାକ୍ସ ଆମର ଏରର ହେଇଯାଇଛି, କାରଣ କଲର୍ ରେଡ଼୍ ପରେ ସେମିକଲନ୍ କମା ଦେବାକୁ ପଡ଼ିବ। The font size 35 pixel, 65 pixel. ତ ଏଇଟା ଆମର ବଡ଼ ହେଡ଼ିଂ ହେଇଗଲା। ତ ଏଇଭଳି ଭାବେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିକୁ ୟୁଜ୍ କରିହେବ ଏଇ CSS selector ଦ୍ୱାରା। ଆଚ୍ଛା, ତେବେ ID selector କ'ଣ ନା ID selector ପାଇଁ exact same process. Simply class ଜାଗାରେ କ'ଣ କରିବା? ଆଚ୍ଛା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟିପ୍ସ ହେଉଛି ଯେ ମଲ୍ଟିପୁଲ୍ ଜାଗାରେ ଯଦି ସମାନ ଜିନିଷକୁ ଚେଞ୍ଜ କରିବାକୁ ଚାହୁଁଥିବ, ସେଇ ଜାଗାରେ ଅଲ୍ଟ ବଟନ୍ ଦବେଇଲେ ରିପିଟେଡ଼ଲି ଚେଞ୍ଜ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ମୋ କର୍ସର ଏଇ କ୍ଲାସ୍ ପରେ ଅଛି। ମୁଁ ଚାହୁଁଛି ଏଠି ବି କ୍ଲାସ୍ ପାଖରେ ରଖିବା ପାଇଁ କର୍ସର, ମାନେ ଡୁଆଲ୍ କର୍ସର। ଡୁଆଲ୍ କର୍ସର, ତାପରେ ବ୍ୟାକ୍ ସ୍ପେସ୍ ଦବେଇ ଦବେଇ ଦୁଇଟା ଜାଗାରେ ମୋର ଏଡ଼ିଟ୍ ହେବା ଷ୍ଟାର୍ଟ ହେଇଯିବ। ମୁଁ ସେଠି ସିମ୍ପଲି ଏଟ୍ ଏ ଟାଇମ୍ ସମାନ ଜାଗାରେ ସମାନ ଯଦି ଏଡ଼ିଟ୍ କରିବାର ଥିବ, ଏଇଭଳି କରିବାର ଅଛି। ଦେନ୍ ID, ବର୍ତ୍ତମାନ ମୋର ଫାର୍ଷ୍ଟ ହେଡ଼ିଂ ଆଉ ସେକେଣ୍ଡ ହେଡ଼ିଂର ID ଦେଇଦେଲି, ମାନେ କ୍ଲାସ୍ ବି ଦେଇଦେଲି, ID ବି ଦେଇଦେଲି। ଫାର୍ଷ୍ଟ କ୍ଲାସ୍ ଦେଇକି ବୁଝେଇଥିଲି, ଦେନ୍ ID ଦେଇକି ବୁଝେଇଲି। ଏକ୍ଜାକ୍ଟ ସେମ୍ ପ୍ରୋସେସ୍। ସେଇ ଏଠି ଆଇଡ଼ିକୁ ସିଲେକ୍ଟ କରିବା ପାଇଁ କ'ଣ କରାଯିବ? ଫାର୍ଷ୍ଟ ହେଉଛି ହ୍ୟାସ୍ ସିମ୍ବଲ୍ ଲେଖାଯିବ, ଦେନ୍ ହେଡ଼ିଂ 1। ଆଚ୍ଛା, ଆଜି ଆର କିଛି ଆଉ ଅଲଗା ପ୍ରପର୍ଟି ମୁଁ ଚେଞ୍ଜ କରିବି। ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି। Background color blue. ବର୍ତ୍ତମାନ ତାର ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲୁ ଆସିଗଲା। ଦେନ୍ ମୁଁ ଚାହୁଁଛି ତାର ପେଡ଼ିଂ ହେଇଯାଉ 5 ପିକ୍ସେଲ୍, ନାଇଁ, 10 ପିକ୍ସେଲ୍। 10 ପିକ୍ସେଲ୍ ଦେଲେ ବେଟର୍ ହେବ, 10 ପିକ୍ସେଲ୍। ଦେନ୍ କଲର୍ ହେଇଯାଉ ହ୍ୱାଇଟ୍। ହ୍ୱାଇଟ୍ ହେଇଗଲା। ଆଚ୍ଛା, ଦେନ୍ ମୁଁ ସେକେଣ୍ଡ ଏଲିମେଣ୍ଟକୁ ଏଠି ଦେଖ, ହେଡ଼ିଂ 2, ହେଡ଼ିଂ 1, ଦୁଇଟା ଏଲିମେଣ୍ଟକୁ କେବେ ବି ସମାନ ହେଡ଼ିଂ ଦିଆଯାଏ, ସମାନ ID ଦିଆଯାଏ ନାହିଁ। ଏଇଟା ହେଉଛି CSS rule। Rule apply କଲେ ହେଇଯିବ, କିନ୍ତୁ ନେକ୍ସଟ ଯେତେବେଳେ ଆମେ ଜାଭାସ୍କ୍ରିପ୍ଟ ରିଲେଟେଡ଼୍ କିଛି ପାଠ ପଢ଼ିବା, ତେବେ ଆମର ବହୁତ ପ୍ରୋବ୍ଲେମ୍ ହେବ ID element ଯଦି ସମାନ ଦୁଇଟା ଏଲିମେଣ୍ଟକୁ ଗୋଟିଏ ହିଁ ID ଦେଇଦେଇଥିବା। ଦେନ୍ ଆମେ ଦେଖିବା ହେଡ଼ିଂ 2। ଆଚ୍ଛା, ଆକୁ ମୁଁ ପ୍ରପର୍ଟି ଦେବାକୁ କ'ଣ ଚାହୁଁଛି? ଫାର୍ଷ୍ଟ ତ ଆକୁ କଲର୍ ଚେଞ୍ଜ କରିଦେଉଛି ମୁଁ, colour green, then background colour ଦେଇଦେଉଛି। ଫାର୍ଷ୍ଟ ସେଇ ଏଲିମେଣ୍ଟକୁ କେମିତି ଚୁଜ୍ କରାଯାଏ ନା ID ଦ୍ୱାରା ଚୁଜ୍ କରାଯାଉଛି। ଫାର୍ଷ୍ଟ ଆଗେ ତାକୁ ID ନାମ ଦିଆହେଉଛି, ଦେନ୍ ID choose କରାଯାଉଛି। ତ ଏଇଟାକୁ କୁହାଯାଏ CSS ID selector. Yellow ହେଇଗଲା। ଦେନ୍ ମୁଁ ଚାହୁଁଛି ତାଙ୍କ ଭିତରେ ଗ୍ୟାପ୍ ବଢ଼ିଯାଉ, ମାର୍ଜିନ୍ ଟପ୍ ଏଇ ହେଡ଼ିଂ 1 ଆଉ ହେଡ଼ିଂ 2 ଭିତରେ ମାର୍ଜିନ୍ ଟପ୍ ଆହୁରି ବଢ଼ିଯାଉ, 100 ପିକ୍ସେଲ୍, 100 ପିକ୍ସେଲ୍ ହେଲା। ତାପରେ ମୁଁ ଚାହୁଁଛି ଯେ ପେଡ଼ିଂ 20 ପିକ୍ସେଲ୍। ଦେନ୍ ମୁଁ ଚାହୁଁଛି ତା'ର border radius 20 pixel ହେଇଯାଉ। ଆଚ୍ଛା, ତାର ମୁଁ ଚାହୁଁଛି ତାପରେ ବର୍ଡ଼ର ବି ଆଡ଼୍ କରିବା ପାଇଁ, BORDR border. ଆଚ୍ଛା, ବର୍ଡ଼ରରେ ତିନିଟା ହେଉଛି ଭ୍ୟାଲୁ ଦିଆଯାଏ। ଫାର୍ଷ୍ଟ ହେଉଛି ବର୍ଡ଼ର ହେଉଛି ତାର ଯେଉଁ ବର୍ଡ଼ର ରହିବ ତାର ୱିଡ୍ଥ କେତେ ରହିବ, ମନେକର ଯାଉ 2 ପିକ୍ସେଲ୍। ତାପରେ ସେଟା କି ଭଳିଆ ଟାଇପ୍ର ହେଇପାରିବ, ସଲିଡ୍। ଦେନ୍ ତାପରେ ସେଇ ବର୍ଡ଼ରଟାର କଲର୍ କ'ଣ, ମୁଁ ଚାହୁଁଛି ରେଡ଼୍। ବର୍ତ୍ତମାନ ଦେଖ, ଏଇଭଳିଆ ଆସିଲା। ଯଦି ଏଠି 2 ପିକ୍ସେଲ୍ ଜାଗାରେ ମୁଁ ଲେଖିବି 8 ପିକ୍ସେଲ୍, ଆହୁରି ମୋଟା ଆସିଯିବ। ଯଦି ମୁଁ ଏଇ ଜାଗାରେ ସଲିଡ୍ ବି ଲେଖିପାରିବା ଆଉ ଡ୍ୟାସ୍ ବି ଅଛି। ଦେଖ, ଡ୍ୟାସ୍ଡ ହେଇପାରିବ। ଦେନ୍ ତାର କଲର୍ ବି ଏଠି ଚେଞ୍ଜ କରିପାରିବି, ରେଡ଼୍ ଜାଗାରେ ଗ୍ରୀନ୍ ବି ଦେଇପାରିବି, କିଛି ବି ଦେଇହେବ। ଆଚ୍ଛା, 8 ପିକ୍ସେଲ୍ ବହୁତ ହେଭି ହେଇଯାଉଛି, ମୁଁ 2 ପିକ୍ସେଲ୍ ଦେଉଛି। ଓକେ, ଏବେ ଭଲ ଲାଗୁଛି। ତ ଏଭଳି ଆମେ CSS rule apply କରିପାରିବା ID ଏଲିମେଣ୍ଟକୁ ସିଲେକ୍ଟ କରିକି। ତେବେ ବର୍ତ୍ତମାନ ଆମେ ପଢ଼ିବା grouping selector. Okay, grouping selector ଆହୁରି ବଡ଼ ବହୁତ ହି ସର୍ଟ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆମେ କମ୍ ସମୟରେ ମଲ୍ଟିପୁଲ୍ ଜିନିଷକୁ ପ୍ରପର୍ଟି ଆପ୍ଲାଏ କରିପାରିବା। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ହେଡ଼ିଂ ଅଛି MS info system. ଇଏ ହେଉଛି ଆମ କମ୍ପାନୀର ନେମ୍, MS info systems. ଦେନ୍ ତାର ଗୋଟେ ଡେସ୍କ୍ରିପସନ୍ ଦେଉଛି ମୁଁ, ପାରାଗ୍ରାଫରେ ଡେସ୍କ୍ରିପସନ୍। ଫାର୍ଷ୍ଟ ମୁଁ ଗୋଟେ ୱେବସାଇଟ୍କୁ, ସେଇ msinfosystem.com ୱେବସାଇଟ୍କୁ ଭିଜିଟ୍ କରୁଛି, msinfosystems.com, enter. Okay, ତ ମୋ କମ୍ପାନୀର ୱେବସାଇଟ୍ ଓପନ୍ ହେଇଯାଇଛି। ମୁଁ ଏଠୁ ଏଇ ପାରାଗ୍ରାଫଟା କପି କରିକି ଏଠି ପେଷ୍ଟ କଲି, କଣ୍ଟ୍ରୋଲ ଏସ୍। ଦେନ୍ ମୁଁ ଚାହୁଁଛି ଆଉ ଲିଙ୍କ ଗୋଟେ ଦେବା ପାଇଁ ଏଙ୍କର ଟ୍ୟାଗ୍ ଦେଲି, visit MS info systems, control S, save କଲି। ବର୍ତ୍ତମାନ ଏଠି ଆମର ଏତିକି ଆସିଯାଇଛି। ଫାର୍ଷ୍ଟ ମୁଁ ଗୋଟେ ହେଡ଼ିଂ ଦେଇଛି, ଦେନ୍ ପାରାଗ୍ରାଫ ଦେଇଛି, ସର୍ଟଲି ଡେସ୍କ୍ରିପସନ୍ ଆମ କମ୍ପାନୀ ବିଷୟରେ, ଦେନ୍ ଗୋଟେ ଲିଙ୍କ ପ୍ରୋଭାଇଡ଼ କରୁଛି, ଯେଉଁ ଲିଙ୍କରେ କି ଆମେ ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବା। ଓକେ, ମୁଁ ଚାହୁଁଛି ସମସ୍ତଙ୍କର କଲର୍ କ'ଣ ହେଇଯାଉ, ବ୍ଲୁ ହେଇଯାଉ। ସେଥିପାଇଁ କ'ଣ କରିବି? ମୁଁ ଏଟ୍ ଏ ଟାଇମ୍ ସବୁ ଏଲିମେଣ୍ଟକୁ ସିଲେକ୍ଟ କରିବି। ସେଇ ଯେଉଁ ସିଲେକ୍ଟ କରିବା ପ୍ରୋସେସ୍କୁ ଗ୍ରୁପ୍ ସିଲେକ୍ସନ୍ କୁହାଯାଏ, CSS grouping selectors. First ମୁଁ ଚାହୁଁଛି ହେଡ଼ିଂ H1, ଦେନ୍ କାହାକୁ ପିକୁ, ଦେନ୍ ଆଉ କାହାକୁ ସମାନ ପ୍ରପର୍ଟି ଦେବା ପାଇଁ ଚାହୁଁଛି, ଏଙ୍କର ଟ୍ୟାଗ୍ ଏକୁ। ଏତିକି ତିନି ଜଣଙ୍କୁ ଫାଷ୍ଟ ସିଲେକ୍ଟ କରାଯିବା ଯେଉଁ ପ୍ରୋସେସ୍, ଯେଉଁ first heading tag, then paragraph tag, then anchor tag select କରିସାରିଲା ପରେ ମୁଁ ତାଙ୍କର property colour blue, control S କଲା ମାନେ ସମସ୍ତଙ୍କର କଲର୍ ଏଠି ବ୍ଲୁ ହେଇଗଲା।
ଏଇ ଯେଉଁ ପ୍ରୋସେସ୍ରେ ସିଲେକ୍ଟ କଲି, ୟାକୁ କୁହାଯାଏ ଗ୍ରୁପିଂ ସିଲେକ୍ଟର। ସେଭଳି ଆମେ ମଲ୍ଟିପୁଲ୍ ଏଲିମେଣ୍ଟସ୍ଙ୍କର ନେମ୍, ID ୟା ଭିତରେ କମ୍ବିନେସନ୍ କରିକି ୟୁଜ୍ କରିପାରିବା। ଏଇଟା ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ବଟ୍ ଖାଲି ଏତିକି କନସେପ୍ଟ ହେଉଛି ଯେ ଗ୍ରୁପିଂ ସିଲେକ୍ଟର ମାନେ ମଲ୍ଟିପୁଲ୍ ଏଲିମେଣ୍ଟ ମାନଙ୍କୁ ଏଟ୍ ଏ ଟାଇମ୍ ସିଲେକ୍ଟ କରିକି ସମାନ ପ୍ରପର୍ଟି ୟୁଜ୍ କରିବାକୁ ଗ୍ରୁପିଂ ସିଲେକ୍ଟର କୁହାଯାଏ। ମୁଁ ସେଠି ସମାନ ଭାବରେ ଯଦି ଚାହିଁବି, ବ୍ୟାକଗ୍ରାଉଣ୍ଡ କଲର୍ ବି ୟୁଜ୍ କରିପାରିବି। ବ୍ୟାକଗ୍ରାଉଣ୍ଡ କଲର୍ ରେଡ଼୍। ରେଡ଼୍ ବହୁତ ଖରାପ ଦେଖାଯାଉଛି। ୟେଲୋ, କଣ୍ଟ୍ରୋଲ ଏସ୍। ନାଇଁ, ୟେଲୋ, ସରି, ଏଇଟା ଆମର ଗ୍ରେ ହେଇଯାଇଛି କଲର୍। ଆକ୍ଚୁଆଲି ରେଡ଼୍ ଦେବା କଥା। କଣ୍ଟ୍ରୋଲ ଏସ୍, ୟେଲୋ ବିଲକୁଲ ଠିକ୍ ଜଣାପଡ଼ୁଛି। ଦେନ୍ ମୁଁ ଚାହିଁଲେ ତାଙ୍କର ସମସ୍ତଙ୍କର ପେଡ଼ିଂ ବି ଦେଇପାରିବି ପରଫେକ୍ଟଲି ପୁରା ପେଡ଼ିଂ 5 ପିକ୍ସେଲ୍। କଣ୍ଟ୍ରୋଲ ଏସ୍, ସେମାନଙ୍କ ଭିତରେ ଟିକେ ଗ୍ୟାପ୍ ହେଇଯିବ। ଆଚ୍ଛା, ମୁଁ ଆହୁରି ବଢ଼େଇ ବି ପାରିବି, ପେଡ଼ିଂ 10 ପିକ୍ସେଲ୍ କରିପାରିବି। ଆଚ୍ଛା, ଏମାନଙ୍କ ଭିତରେ ମାର୍ଜିନ୍ ଏଠି ପାଖ ବେଶୀ ହେଇଛି, ତ ମାର୍ଜିନ୍ ବି ମୁଁ ସେଟ୍ କରିପାରିବି। ମାର୍ଜିନ୍ 10 ପିକ୍ସେଲ୍, ସେମାନେ ପରସ୍ପର, sorry, 10 pixel not good, 20 pixel। ଆଚ୍ଛା, ଟିକେ ଟିକେ ଛାଡ଼ ହେଲା। ବର୍ତ୍ତମାନ ମୁଁ ଚାହୁଁଛି ତାଙ୍କ କର୍ଣ୍ଣର ରାଉଣ୍ଡେଡ଼ ହେଇଯାଉ। ତ ରାଉଣ୍ଡେଡ଼ ହେବା ପାଇଁ କ'ଣ ଲେଖାଯାଏ? Border radius. Border radius ମୁଁ ଚାହୁଁଛି 10 ପିକ୍ସେଲର। କଣ୍ଟ୍ରୋଲ ଏସ୍। ଦେଖ, ଏଇ ତିନି ଜଣଙ୍କୁ ମୁଁ ସିଲେକ୍ଟ କରିକି ସମସ୍ତଙ୍କର ପ୍ରପର୍ଟି ଚେଞ୍ଜ, ଏଠି ଯାହା ବି CSS property change କରିଛି, ସମସ୍ତଙ୍କର ଚେଞ୍ଜ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ବର୍ଡ଼ର ବି ଦେବି। କେତେ ଇଣ୍ଟରେଷ୍ଟିଂ ଜିନିଷ, ସମସ୍ତଙ୍କର ପ୍ରପର୍ଟି ଗୋଟିଏ ହିଁ କଣ୍ଟ୍ରୋଲ ହେଇଯାଉଛି। ବର୍ଡ଼ର ଫାଷ୍ଟ କ'ଣ ଦିଆଯାଏ? ବର୍ଡ଼ରର ୱିଡ୍ଥ ମୁଁ ଚାହୁଁଛି 5 ପିକ୍ସେଲ୍ ୱିଡ୍ଥ। ଦେନ୍ ମୁଁ ଚାହୁଁଛି ବର୍ଡ଼ର କେମିତି ହେବା ଦରକାର? ସଲିଡ୍ ଟାଇପ୍ର, ଡ୍ୟାସ୍ଡ ହେବା ଦରକାର ନାହିଁ, ସଲିଡ୍ ଟାଇପ୍ର। ଆଚ୍ଛା, ଦେନ୍ ବର୍ଡ଼ରର କଲର୍ କେମିତି ହେବା ଦରକାର? Bluish blue. Control S. ବିଲକୁଲ ବହୁତ ମୋଟା ହେଇଯାଇଛି border. Simple 2 pixel is quite good. Okay, so ଏଇଟା ହେଉଛି ଗ୍ରୁପିଂ ସିଲେକ୍ଟର। That means କି ଆମେ ମଲ୍ଟିପୁଲ୍ ଏଲିମେଣ୍ଟ ମାନଙ୍କୁ ସିଲେକ୍ଟ କରିକି ଏଟ୍ ଏ ଟାଇମ୍ ସେମାନଙ୍କର ସମାନ ପ୍ରପର୍ଟି ଚେଞ୍ଜ କରିପାରିବା। If you do learn something from this video, do like, share and subscribe. Thanks for watching. Have a great day.